ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଟିକିରାପଡା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ବନ୍ୟା ପରିସ୍ଥିତିକୁ କିପରି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୀରମହାରାଜପୁର ଉପଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ଭୋଇ, ଅତିରିକ୍ତ ତହସିଲଦାର ଶ୍ରୀ ସ୍ୱାଗତ କୁମାର ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ନାରାୟଣ ଲୁହା, ବୀରମହାରାଜପୁର ଅଗ୍ନିଶମ ବିଭାଗ ସୁବଳୟା ସରପଞ୍ଚ ଶ୍ରୀ ପ୍ରମୋଦ କୁମାର ମହାପାତ୍ର ଏବଂ ସୁବଳୟା ଅଞ୍ଚଳର ବନ୍ୟା ସମୟରେ ପ୍ରଭାବିତ ହେଉଥିବା ସମସ୍ତ ଗ୍ରାମବାସୀମାନେ ଯୋଗଦେଇ ଅଗ୍ନିଶମ ବିଭାଗ ଦେଉଥିବା ତାଲିମକୁ ନିଜେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଲୁହା ସାର୍ଙ୍କ ଲୋକଙ୍କ ମନରେ ଦୃଢ଼ତା ବଢ଼ାଇବା ସହ ସମସ୍ତଙ୍କୁ ଉତ୍ସାହିତ କରି ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ସାମିଲ ହେବା ପାଇଁ ଅନୁରୋଧ କରିଥିଲେ। ଲୋକଙ୍କ ମନରେ ମଧ୍ୟ ଏହି ସମରାଭ୍ୟାସ କାର୍ଯ୍ୟକ୍ରମକୁ ଗ୍ରହଣ କରୁଥିବା ଅନୁମାନ କରାଗଲା।
ମକଡ୍ରିଲ୍ କାର୍ଯ୍ୟକ୍ରମ କରାହେଉଛି। ସମ୍ଭାବ୍ୟ ଯେଉଁ ବନ୍ୟା ବାତ୍ୟା ପରିସ୍ଥିତିକୁ ଆଖି ଆଗରେ ରଖିକି ଆମର ଲୋକମାନଙ୍କର ପାର୍ଟିସିପେସନ୍, SHG, PRI member, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଥାଇକି ଆଜି ଗୋଟେ ମକଡ୍ରିଲ୍ କରାହେଲା ଏବଂ ଲୋକମାନଙ୍କୁ ସଚେତନ କରାହେଲା ଯେ ବାତ୍ୟା ବନ୍ୟା ଭଳିଆ ପରିସ୍ଥିତି ଆସିଲେ ସେମାନେ କେଉଁ ଭଳିଆ ପ୍ରିକସନ୍ ନେବେ ଏବଂ ଆମର ଏଇ ଫ୍ଲଡ୍ ସେଲ୍ଟରରେ କେଉଁ ଭଳିଆ ଯେଉଁ ସୁବିଧା ସୁଯୋଗ ଅଛି, ତାର ଲାଭ ସେମାନେ ଉଠାଇ ପାରିବେ, ସେ ଉପରେ ଆଜି ସମସ୍ତଙ୍କୁ ଏ ମକଡ୍ରିଲରେ ଦେଖାଇ ଦିଆଗଲା।
ଦେଖୁନ୍, ଆଜି ଯେନ୍ କାର୍ଯ୍ୟକ୍ରମଟା ହେଇଛି, ଏଇଟା ଲୋକମାନଙ୍କ ଲାଗି ଆଗାମୀ ଦିନରେ ଯେନ୍ଟା ଆମର ବନ୍ୟା ବାତ୍ୟା ଆସବାର ଅଛି, ତାହାକେ ସମସ୍ତେ ସଚେତନ ହେଇସାରିଛନ୍। ଆଉ ଯାହା ଆମେ ଲୋକଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଲା। ପ୍ରକୃତରେ ନିଜ ଲାଇଫଟା ସେଭ୍ କରବାଟା ହେଉଛି ଅନ୍ୟ ଲାଇଫ୍ ସେଭ୍ କରବାଟା ଗୋଟେ ବଡ଼ ମୂଲ୍ୟବାନ ଜିନିଷ। ଆଉ ସେମାନେ ଆଜି ପୁରା ଆମର ଫାୟାରରେ ତାଙ୍କ ଡେମୋ ମାଧ୍ୟମରେ ଦେଖାଲେ କେମିତି ତାକେ ରେସ୍କ୍ୟୁ କରାହେବା, କେମିତି ଉପରେ ଜଣେ ଥିବା ତାକେ ତଲକେ ଅଣାଯିବା, କେମିତି ଆମେ ଗୋଟେ ଜାଗାରେ ଲାଇନ୍ ପଲେଇ ଯିବା, ତା ଲାଇଟ୍ କେମିତି ଜଲାଯିବା, ଲାଇଟ୍ର ସିଷ୍ଟମ୍ ବି ଦେଖାଲେ। ଏବଂ ଉପଜିଲ୍ଲାପାଳ ସାର୍ ସମସ୍ତେ କେମିତି ଆମେ ମାଟି ଘରେ ନାଇଁ ରହମା, କେନ୍ ଭଲ ଜାଗାରେ ରହମା, ଯେନ୍ ନାଳ ଥପଡ଼ା ଘର ଅଛି ତାକେ କେମିତି ସେନ ସ୍ଥାନାନ୍ତରିତ କରିକି ରହମା, ଏ ପ୍ରକାର ସବୁ ପ୍ରକାର ବୁଝାବୁଝି କଲେ ଯେ ଲୋକମାନଙ୍କ ଭିତରେ ମୁଇଁ ବି ଯାହା ଯେତେବେଳେ ଦେଖିଲି, ଭାଇସ୍ ଚେୟାରମ୍ୟାନ୍ ସହିତ ତାକୁ କଥାବାର୍ତ୍ତା ହେଲୁ, ଲୋକମାନଙ୍କ ସହିତ ବିଚାର କଲୁ, ସମସ୍ତେ ଭଲ ଭାବରେ ବୁଝିଛନ୍। ଆଗାମୀ ଦିନରେ ମୋତେ ବିଶ୍ୱାସ ଭରସା ଅଛି, ବୀରନାଥ ବ୍ଲକରେ କେହି କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ନାହିଁ। ତାର ଆଗରୁ ଆମେ ସମସ୍ତେ ସତର୍କ ହେଇକିରି ଆମେ ଆମର ବନ୍ୟା ଆଶ୍ରୟସ୍ଥଳୀକି ଆସି ରହିମୁ ଏବଂ ସେଫ୍ଟି ରହିମୁ।
ବୀରମହାରାଜପୁରରୁ ସୁଦାମ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।